ଆଜି ଆମେ ଜାଣିବା ବାଦାମ ଖାଇଲେ କିମ୍ବା ବାଦାମ ତେଲର ବ୍ୟବହାର କଲେ ତାହା ଆମ ଶରୀର ପାଇଁ କିପରି ଉପକାରୀ ହୋଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଆପଣମାନେ ଜାଣିଥିବେ ଯେ କେଶ ଓ ତ୍ୱଚାକୁ ସୁସ୍ଥ ରଖିବା ପାଇଁ ବାଦାମ ତେଲର ବ୍ୟବହାର କରାଯାଏ। ତେବେ କେଶ ଓ ତ୍ୱଚା ଉଭୟ ପାଇଁ ଏହି ବାଦାମ ତେଲ ଏକ ଉତ୍ତମ ମଶ୍ଚରାଇଜର ଭଳି କାମ କରିଥାଏ, ଯାହାକି ବାଦାମ ତେଲର ବ୍ୟବହାର ଦ୍ୱାରା ତ୍ୱଚାରେ ଥିବା ବିଭିନ୍ନ ଦାଗ ମଧ୍ୟ ଦୂର ହୋଇଥାଏ। ଯେହେତୁ ବାଦାମ ତେଲରେ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଥାଏ, ତେଣୁ ଏହା ତ୍ୱଚା ପାଇଁ ବେଶ୍ ଉପକାରୀ। ଏଥିସହିତ ବାଦାମ ତେଲ ଆଖି ତଳର କଳା ଦାଗକୁ ଦୂର କରିବାରେ ମଧ୍ୟ ପ୍ରଭାବଶାଳୀ। ଅନ୍ୟପଟେ ତ୍ୱଚାରେ ବିଭିନ୍ନ କାରଣ ଯେପରି ଚିନ୍ତା, ବୟସଜନିତ ପ୍ରଭାବ, ଚମରେ କୁଞ୍ଚନ, ଅନିଦ୍ରା ପାଇଁ ତ୍ୱଚା ସହ ଆଖି ତଳ କଳା ପଡ଼ିବା ଆଦି ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ବାଦାମ ତେଲ ଏକ ବିଶେଷ ଭୂମିକା ନେଇଥାଏ। ତେଣୁ ଆସନ୍ତୁ ଜାଣିବା ଏହି ବାଦାମ ତେଲକୁ ଆପଣ କିପରି ବ୍ୟବହାର କରିପାରିବେ। ରାତିରେ ଶୋଇବା ପୂର୍ବରୁ ତ୍ୱଚାକୁ ଭଲ ଭାବରେ ସଫା କରି 2ରୁ 3 ବୁନ୍ଦା ବାଦାମ ତେଲ ନେଇ ଏହାକୁ ଆଖି ତଳେ ହାଲକା ଭାବରେ ମାଲିସ କରନ୍ତୁ ଏବଂ ସକାଳେ ଉଠିବା ପରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆଉ ସପ୍ତାହକୁ 3ରୁ 4 ଥର ଏପରି କରିବା ଦ୍ୱାରା ଆଖି ତଳର କଳା ଦାଗ ଦୂର ହୋଇଥାଏ। ସେହିପରି 1 ବୁନ୍ଦା ମହୁ ଓ 4 ବୁନ୍ଦା ବାଦାମ ତେଲକୁ ମିଶାଇ ଆଖି ତଳେ ଲଗାଇ ରାତିରେ ଶୋଇଲେ ଏହା ମୁଖ ପାଇଁ ଖୁବ୍ ଉପକାରୀ ହୋଇଥାଏ। ତେବେ କ୍ଷୀରରେ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ରହିଛି, ଆଉ ଏହା ତ୍ୱଚାର ଚମକ ବୃଦ୍ଧି କରିବା ସହ ତ୍ୱଚାର ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ। ତେଣୁ କ୍ଷୀର ଓ ବାଦାମ ତେଲର ମିଶ୍ରଣକୁ ଯଦି ଆପଣ ଆଖି ତଳେ ଲଗାଇବେ, ତାହେଲେ ଆପଣଙ୍କ ଆଖି ତଳର କଳା ଦାଗ ସବୁଦିନ ପାଇଁ ଦୂର ହୋଇଯିବ। ସେହିପରି ଗୋଲାପ ଜଳ ମଧ୍ୟ ତ୍ୱଚା ପାଇଁ ବେଶ୍ ଉପକାରୀ। ଏହା ତ୍ୱଚାକୁ କୋମଳ ମଧ୍ୟ କରିଥାଏ। ତେଣୁ ଗୋଲାପ ଜଳରେ ବାଦାମ ତେଲ ମିଶାଇ ଏହାକୁ ଆଖି ତଳେ ଲଗାନ୍ତୁ। ଆଉ ହଁ, ରାତିରେ ଶୋଇବା ପୂର୍ବରୁ ହିଁ ଏହାକୁ ଲଗାଇବେ। ପରେ ସକାଳୁ ଉଠି ମୁହଁକୁ ଧୋଇ ଦିଅନ୍ତୁ, ଯାହାଫଳରେ ଆପଣ ନିଶ୍ଚିତ ଭାବରେ କୋମଳ ତ୍ୱଚା ପାଇପାରିବେ। ଅନ୍ୟପଟେ ବାଦାମ କ୍ଷୀରରେ କୋଲେଷ୍ଟ୍ରଲ ନଥିବା ବେଳେ ଏଥିରେ ନ୍ୟୁଟ୍ରିସନ ଓ ପଟାସିୟମର ପରିମାଣ ଭରପୁର ରହିଥାଏ, ଯାହାକି ହାର୍ଟ ପାଇଁ ଅଧିକ ଲାଭଦାୟକ। ସେଥିପାଇଁ ଯଦି ଆପଣ ପ୍ରତିଦିନ ବାଦାମ କ୍ଷୀର ସେବନ କରନ୍ତି, ତାହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅତି ଉପକାରୀ। ତେବେ ତ୍ୱଚାକୁ ସୁନ୍ଦର ଓ ଚିକଣ ରଖିବା ପାଇଁ ବିଭିନ୍ନ ପ୍ରକାରର ଭିଟାମିନ୍ ଓ ମିନେରାଲ ଜରୁରୀ ହୋଇଥାଏ ଏବଂ ବାଦାମ କ୍ଷୀରରୁ ସେହି ସବୁ ଭିଟାମିନ୍ ମିଳେ, ଯାହା ତ୍ୱଚାର ସୁନ୍ଦରତା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଆଉ ଏଥିରେ ଥିବା ଭିଟାମିନ୍ ମାଂସପେଶୀକୁ ମଜବୁତ କରିବା ସହ ଦାନ୍ତକୁ ମଧ୍ୟ ଶକ୍ତ କରିଥାଏ। ଜାଣି ରଖନ୍ତୁ ଯେ ବାଦାମ କ୍ଷୀରରେ ଭିଟାମିନ୍ ଏ ର ପରିମାଣ ପ୍ରଚୁର ଥିବାରୁ ଏହାକୁ ପିଇବା ଦ୍ୱାରା ଆଖିଜନିତ ସମସ୍ୟାଠାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଯଦି ନିଜ ଦୈନନ୍ଦିନ ଜୀବନରେ ବାଦାମକୁ ସେବନ କରୁଛନ୍ତି କିମ୍ବା ବାଦାମ ତେଲର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଉପକାରୀ ହୋଇପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ସତରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଜେ କିଛି ନୂଆ ଶିଖିବା ସହିତ ଏହି ଭିଡିଓକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ନୂଆ କଥା ଜଣାଇ ପାରିବେ। ଆଉ ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ସତ, କିନ୍ତୁ ଏଥିପାଇଁ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନମସ୍କାର।